ଆଜି ଥିଲା ମହାମାୟୀ ଶକ୍ତି ପ୍ରଦାୟିନୀ ଅସୁର ସଂହାରୀ ମା କାଳୀଙ୍କ ପୂଜା ବା ଆଲୋକର ପର୍ବ ଦୀପାବଳୀ। ଏହି ଅବସରରେ ଶ୍ରୀ ଜଗନ୍ନାଥ ଚାରିଟେବଲ ଟ୍ରଷ୍ଟ କିଛି ନୂତନ ଓ ସ୍ମରଣୀୟ କାର୍ଯ୍ୟକ୍ରମ କରିଛନ୍ତି, ଯାହାକି ସବୁବେଳେ କିଛି କିଛି ନୂଆ ପ୍ରୟାସ ବା ସ୍ଥାୟୀ ସମାଧାନ କରି ଜନମାନସରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସେହିଭଳି ଆଜି ଆଲୋକର ପର୍ବ ଦୀପାବଳିରେ ଯେଉଁମାନେ ଦୃଷ୍ଟିହୀନ, ତାଙ୍କ ନିମନ୍ତେ କି ଦିନ କି ରାତି ବା ଦୀପାବଳି ବି କ'ଣ, ସବୁବେଳେ ସବୁ ସମୟ ଅନ୍ଧାର। ଏହି ଦୁଃଖମୟ ଜୀବନ ଭିତରେ ଆଜି ଦୀପାବଳି ଭଳି ମହତ୍ତ୍ୱ ଦିନରେ ଆଲୋକ ଓ ଅନ୍ଧକାର ମଧ୍ୟରେ ଦୀପାବଳି ପାଳନ କରାଯାଇଛି। ଟ୍ରଷ୍ଟର ସଭାପତି, ଅନ୍ୟ ସଦସ୍ୟ ଓ କିଛି ଦୃଷ୍ଟିହୀନ ଭାଇ ଓ ଭଉଣୀ, ସେମାନେ ମଧ୍ୟ ଜଣେ ଜଣେ କଳାକାର। ଆଜି କିଛି ଭଜନ ପରିବେଷଣ ସହ କିଛି ବସ୍ତ୍ର ଓ 2 ମାସର ରାସନ ସାମଗ୍ରୀ ଏବଂ ଆଜି ଭୋଜନ ସହିତ ମିଷ୍ଟାନ୍ନ ଆଦି ଖୁଆଇ ଏବଂ ଦୀପ ଜଳାଇ ଦୀପାବଳି ପାଳନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ସମସ୍ତ ଦୃଷ୍ଟିହୀନମାନଙ୍କୁ ବସ୍ତ୍ର ବଣ୍ଟନ କରାଯାଇଥିଲା। ଏହି ଦିବ୍ୟାଙ୍ଗମାନଙ୍କର ମୁଖିଆ ଗୋଲକ ନାୟକଙ୍କ ଭାଷାରେ, ଏହା ଆମ ଜୀବନର ପ୍ରଥମ ଦୀପାବଳି ଥିଲା। ଆମ ଜୀବନରେ ଏହି ଦୀପାବଳିର ଆନନ୍ଦ ସ୍ମୃତି ହୋଇ ରହିବ। ସେମାନଙ୍କର ଏକ ଭଜନ ସନ୍ଧ୍ୟା ଗ୍ରୁପ୍ ମଧ୍ୟ ଅଛି, ଯାହା ସିଦ୍ଧ ବଳଦେବଜୀଉଙ୍କ ଦିବ୍ୟାଙ୍ଗ ଭଜନ ସନ୍ଧ୍ୟା ନାମରେ ନାମିତ। ଯଦି ଆପଣଙ୍କ ବା ଆପଣଙ୍କ ଅଞ୍ଚଳରେ କିଛି ପ୍ରୋଗ୍ରାମ ହୁଏ, ସେମାନଙ୍କୁ ଡାକନ୍ତୁ ଓ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ସହ ସାମାଜିକ ସ୍ରୋତରେ ସାମିଲ କରିବାକୁ ଅନୁରୋଧ। ଏହି ଦେବତୁଲ୍ୟ କାର୍ଯ୍ୟରେ ଟ୍ରଷ୍ଟର ସଭାପତି ଶ୍ରୀ ଦମନ କୁମାର ମହାନ୍ତିଙ୍କ ସହ କେଦାର ସ୍ୱାଇଁ, ସୁପ୍ରଭାତ ମଲ୍ଲିକ, ସୁବାଶିଷ ବେହେରା, ବରଦାକାନ୍ତ ବରାଳ, ହେମନ୍ତ ସାମଲ, ସୁବାଶିଷ ସିଂ, ମନୀନ୍ଦ୍ର ରାଉତ, ଆଶିଷ ନନ୍ଦ, ଆକାଶ ଦାସ, ଗଣେଶ ମିଶ୍ର, ମୁନ୍ନା ନନା ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆଜି ଦୀପାବଳିଟା ଆପଣଙ୍କର ସହକାରେ ଆମର ବହୁତ ଭଲରେ, ବହୁତ ଖୁସିରେ ଆଜ୍ଞା କଟିଛି। ଏଭଳିଆ ସୁଯୋଗ ଆମେ କେବେ ଆଜ୍ଞା ପାଇନଥିଲୁ କି ପାଇବୁ ନାହିଁ। ଯଦି ଭଗବାନଙ୍କର ଆଶୀର୍ବାଦ ହେବ, ନିଶ୍ଚିତ ଭାବରେ ଆଉ କେତେବେଳେ ସୁବିଧା ହେଲେ ବି ଠାକୁରେ ସେ ସୁବିଧା କରାଇବେ ଆଜ୍ଞା। ଆଜିର ଦୀପାବଳି ବହୁତ ଖୁସି ଆଉ ଭଲରେ କଟିଛି ଆଜ୍ଞା।